ଆଉ ଏକ 12 ଲକ୍ଷ ପାରିବି ଯେ ବିନ୍ଧି। ହେ ସୁରପତି ମେଘ ଇନ୍ଦ୍ର, ହେ ଦୟାମୟୀ, ଦିଅ ତୁମର ଧନୁ ଅଜଗବ ଅସ୍ତ୍ର ମନଭେଦୀ। ଯା ମନଭେଦୀ, ବିନ୍ଧି କରି ମତ୍ସ୍ୟ ବାମ ଚକ୍ଷୁ ସମସ୍ତ ରାଣସୈନ୍ୟକୁ, ଯେପରିକି ରାଜା ମହାରାଜା ମାନେ କରିବେ ବିଶ୍ୱାସ। ନା କୃଷ୍ଣା, ବର୍ତ୍ତମାନ ତୁମ ବରମାଲ୍ୟ ଗ୍ରହଣ ନ କରିପାରେ। ଭାଇ, ଘେନି ସଙ୍ଗେ କୃଷ୍ଣ ଯଜ୍ଞସେନୀ ଚଳିଯାଅ ଜନନୀଙ୍କ ପାଶେ। କନ୍ୟା ଲୋଭେ ସର୍ବରାଜା ହେଲେଣି ଉଦ୍ବେଗ, ତେଣୁ ଭାଇଙ୍କ ସହିତ ମୁଁ ନ ପାରିବି ଯାଇ, ପଶ୍ଚାତ ମୁଁ କରୁଛି ଗମନ।
ହେଉ ଦ୍ୱିଜ ଶ୍ରେଷ୍ଠ, ଆସ କୃଷ୍ଣା, ଯିବା ଆମେ କୁଟୀର ମଧ୍ୟେ ମାତାଙ୍କର ପାଶେ।
ଆସ ଭାଇ, ଲକ୍ଷ୍ୟ ରାଜା ସହିତ ଏକାନୁପ୍ରତି କରିବ ସଂଗ୍ରାମ।
ଚାଲ କୃଷ୍ଣ।
ଆସନ୍ତୁ ମହାରାଜ।
ଦୁଃଶାସନ, ଆକ୍ରମଣ କର, ଆକ୍ରମଣ କର ହେ।
ତୁମେ ଏ ବିପ୍ର ଏଇ କ୍ଷତ୍ରିୟ ବିଦ୍ୟାଟା ଶିଖିଲ କିପରି? ବେଶ ବୀର ପରି ଜଣେ ଯାଉଛ ଯା। ହଁ, କହିଗଲେ ହସ୍ତିନା ଈଶ୍ୱର, ନେଇ କିଛି ଦ୍ରବ୍ୟ ବିକ୍ରି କରିଦିଅ ତୁମ ସେଇ ଦ୍ରୁପଦ ନନ୍ଦିନୀ।
ତୁମ ରାଜା ଦୁର୍ଯ୍ୟୋଧନ ବିଭୂତିକୁ ପଦାଘାତ କରେ। ଏତେ ଯଦି ଧନ ଲୋଲୁପ୍ତ ତୁମ ରାଜା ଦୁର୍ଯ୍ୟୋଧନ, ତାହେଲେ ତାକୁ ଯାଇ କୁହ ତାର କିଛି ଧନ ବିକ୍ରି କରୁ ତା ରାଣୀ ଭାନୁମତୀକୁ।
ନିରପେକ୍ଷ ବ୍ରାହ୍ମଣ।
ଭାଗ୍ୟ ସବୁ ସିଦ୍ଧ କଲୁ ବୋଲି ଲେଖ ଗର୍ବ ସୃଷ୍ଟ ହଉଛୁ ମତ। ଶତ କୋଟି ବିଦ୍ୟୁତ ଝଲକ ଧରି ଯିବା ଦ୍ୱାରା ବାଣ ନଳେ ସୁଲିଙ୍ଗ ହୋଇବ ଦକ୍ଷତା ଅଙ୍ଗଗତି ଦଣ୍ଡ ବାଣ ହେଲେ ହୋଇବୁ ତୁ ଜୀବନ ଦଗ୍ଧ ଅଛି। ପୁତ୍ର, ଅନେକର ଶୌର୍ଯ୍ୟ ବୀର୍ଯ୍ୟ କେତେ ଲେଖା ସିଦ୍ଧ କରିବାକୁ ଚାହିଁ ଶୋଣିତ ବାଳନ କରି ହୋଇଲୁ ପତିତ। ବାହୁବଳ ସିଦ୍ଧ କରି ଲେଖ ବୋଲି ସାରା କନ୍ୟା ଲୋକ ତା ସହିତ କରୁଛୁ ସଂଗ୍ରାମ। ଏ ପର୍ଯ୍ୟନ୍ତ ଧର୍ମକୁ ବଜାଇଥିଲେ କ୍ଷମା, କିନ୍ତୁ କ୍ଷମା ନାହିଁ ଆଜି ତୁମ ସକଳକୁ।
କୋଟି ଯୁଦ୍ଧ କରିଲେ ତତେ ମୁକ୍ତି ନାହିଁ ତୋର ଆଜିର ସଂଖ୍ୟାରେ।
ଉଦ୍ଧତ କ୍ଷତ୍ରିୟ ଲକ୍ଷ ରାଜା ଯୁଦ୍ଧେ କେଡ଼େ ଦୁଷ୍ଟ ଖଣ୍ଡ, ତା ସହିତ ଯୁଦ୍ଧ ପାଇଁ ଆସିଛୁ ମୋ ବନ୍ଧୁ।
କର୍ମ କରନ୍ତି ଧର୍ମ ଯୁଧିଷ୍ଠିର। ଯୁଧିଷ୍ଠିର ଯୁଧିଷ୍ଠିରଙ୍କର, ଯୁଧିଷ୍ଠିରଙ୍କର।